ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଶିକ୍ଷକ ହୋଇ ସାଜିଲା ନର ପିଶାଚ। ଜ୍ଞାନ ଦେବା ଶିକ୍ଷକର କାର୍ଯ୍ୟ, କିନ୍ତୁ କରିଲା ଅମାନବୀୟ କାର୍ଯ୍ୟ। ଗୁରୁ ନାମରେ କଳଙ୍କ, ସମାଜ ହେଲା ଲଜ୍ଜିତ। ଗୁରୁ ଭିତରେ ପିଶାଚୀ ମାନସିକତା। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟା ମାମଲା, ଧରାପଡ଼ିଲା ପୁରା ଷଡ଼ଯନ୍ତ୍ର ରଚିଥିବା ମୁଖ୍ୟ ଅଭିଯୁକ୍ତ। ଅଶାନ୍ତ ପାଲଟିଛି ବାଂଲାଦେଶ। ଏଠାରେ ହିନ୍ଦୁଙ୍କ ବିରୁଦ୍ଧରେ ହିଂସାକାଣ୍ଡ ବଢ଼ିବା ଲାଗିଛି। ବିଗତ ଦିନରେ ଏକ ହିନ୍ଦୁ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଦୀପୁଚନ୍ଦ୍ର ଦାସଙ୍କୁ ନିର୍ଦ୍ଦୟ ଭାବରେ ପିଟି ପିଟି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ସର୍ବସାଧାରଣରେ ଜଳାଇ ଦେଇଥିଲେ। ଏହି ମାମଲା ସାରା ଦୁନିଆରେ ଧ୍ୟାନ ଆକର୍ଷଣ କରିଥିଲା ଏବଂ ଅନେକ ସ୍ଥାନରେ ୟୁନିଟ୍ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହି ସ୍ଥିତିରେ ବାଂଲାଦେଶରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବାକୁ ପଡ଼ିଲା। ପୋଲିସ ଦୀପୁ ଦାସଙ୍କ ମାମଲାରେ ମୁଖ୍ୟ ଅଭିଯୁକ୍ତ ୟାସିନ ଆରାଫତକୁ ଗିରଫ କରିଛି। ଇଣ୍ଡିଆ ଟୁଡେ ଅନୁସାରେ ୟାସିନ ଆରାଫତ ଜଣେ ପୂର୍ବତନ ଶିକ୍ଷକ ଏବଂ କୁହାଯାଉଛି ଯେ ଏମିତି ହିଁ ଏକ ହତ୍ୟାକାଣ୍ଡକୁ ସଫଳ କରିବାରେ ପୁରା ପ୍ଲାନିଂ କରିଥିଲା ଏବଂ ଏହାକୁ ସଫଳ ମଧ୍ୟ କରିଥିଲା। ପୋଲିସ ଅନୁସାରେ ଦୀପୁ ଦାସଙ୍କ ହତ୍ୟା ପରେ ଆରାଫତ ଅଭିଯୋଗ ମୁତାବକ ସେହି ଅଞ୍ଚଳରୁ ଫେରାର ହୋଇଯାଇଥିଲା ଏବଂ ଲୁଚି ଯାଇଥିଲା। ଏହାପରେ ସେ ଗୁରୁବାର ଗିରଫ ହୋଇଛି। ପରବର୍ତ୍ତୀ ଖବର, ବେଦାନ୍ତ ଗ୍ରୁପ ପ୍ରତିଷ୍ଠାତା ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କର ଆମେରିକାରେ ହଠାତ୍ ପରଲୋକ ହୋଇଯାଇଛି। ପୁଅର ମୃତ୍ୟୁରେ ଶିଳ୍ପପତି ଅନିଲ ଅଗ୍ରୱାଲ ଗଭୀର ଶୋକ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ ଆମେରିକାର ନ୍ୟୁୟର୍କରେ ହୃଦଘାତରେ ଅଗ୍ନିବେଶ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, କିଛି ଦିନ ପୂର୍ବରୁ ଅଗ୍ନିବେଶ ସ୍କିଇଂ କରୁଥିବା ସମୟରେ ଆହତ ହୋଇଥିଲେ। ସେ ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ତାଙ୍କ ପୁଅର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସହରୀ ଗରିବଙ୍କ ପାଇଁ ବାସଗୃହ। ସୁଲଭ ବାସଗୃହ ପ୍ରକଳ୍ପରେ ଏହିମାନଙ୍କୁ ମିଳିବ ଘର, ଆସିଗଲା ନୂଆ ଲିଷ୍ଟ। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକର ସ୍ଥିତି ସମୀକ୍ଷା କରିବା ସହିତ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ୍ ବଣ୍ଟନ ବ୍ୟବହାର ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାସଗୃହ ବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ଏବଂ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଅଛି। ବୈଠକରେ ଚନ୍ଦ୍ରଶେଖରପୁର ସୁଲଭ ବାସଗୃହ ପ୍ରକଳ୍ପ, ନୀଳମାଧବ ଆବାସ ଯୋଜନା, ଶାନ୍ତିପଲ୍ଲୀ ଆବାସ ଯୋଜନା ଏବଂ ସୁବୁଦ୍ଧିପୁର ସୁଲଭ ବାସଗୃହ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମ୍ପୂର୍ଣ୍ଣ ହୋଇଥିବା ଗୃହଗୁଡ଼ିକ ଯେପରି ଖାଲି ପଡ଼ି ନ ରହେ, ସେଥିପାଇଁ ହିତାଧିକାରୀଙ୍କୁ ତୁରନ୍ତ ବଣ୍ଟନ କରିବା ଓ ବିଭିନ୍ନ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘାଟିକିଆ ଏବଂ ଗଡ଼କଣାଠାରେ ଚାଲିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସେ ପୁଣି ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା ଆଉ କେବେ ଆଉ କେଉଁମାନଙ୍କୁ ଏହି ଟଙ୍କା ଆସିବ। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍। ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରେ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟରେ ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଯାଇଛନ୍ତି। ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା। ପରବର୍ତ୍ତୀ ଖବର, ଗିରଫ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ, ଜାରି କଲା ଗିରଫ ପରୱାନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବିରୋଧରେ ବେଲୁଚିସ୍ତାନ ଗିରଫ ପରୱାନା ଜାରି କରିଛି। ତାଙ୍କ ଉପରେ ବେଲୁଚିସ୍ତାନ ଭିଜା ନିୟମ ଉଲ୍ଲଂଘନ ଏବଂ ଆଞ୍ଚଳିକ ସାର୍ବଭୌମକୁ କ୍ଷୁଣ୍ଣ କରିବାର ଅଭିଯୋଗ ରହିଛି। ମୀର ଆରାବ ବାଲୋଚା ସୋସିଆଲ ମିଡିଆରେ ଏହି ପରୱାନା ଘୋଷଣା କରି କହିଛନ୍ତି ଯେ ଏହି ଆଦେଶ ଜାନୁଆରୀ 8, 2026ରେ କାର୍ଯ୍ୟକାରୀ ହୋଇଛି। ସେହବାଜ ସରିଫଙ୍କୁ ବେଲୁଚିସ୍ତାନ ଯେକୌଣସି ବିମାନ ବନ୍ଦର କିମ୍ବା ପ୍ରସ୍ଥାନ ସ୍ଥାନରେ ଅଟକ ରଖାଯାଇପାରିବ। ବେଲୁଚିସ୍ତାନ ଗଣରାଜ୍ୟ ସ୍ପଷ୍ଟ କରିଛି ଯେ ଏହା ଏକ ସ୍ୱତନ୍ତ୍ର, ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର। ଯେକୌଣସି ବ୍ୟକ୍ତି ସେମାନଙ୍କର ପଦବୀ ନିର୍ବିଶେଷରେ ବେଲୁଚିସ୍ତାନ ପ୍ରଶାସନ ଆଇନ ପାଳନ କରିବାକୁ ପଡ଼ିବ। ବୈଧ ଭିଜା କିମ୍ବା ଆଇନଗତ ଅନୁମତି ବିନା ପ୍ରବେଶକୁ ଅପରାଧ ବୋଲି ବିବେଚନା କରାଯାଏ। ବେଲୁଚିସ୍ତାନ ଜୋର କରି କହିଛି ଯେ ପୂର୍ବ ଭିଜା ଅନୁମୋଦନ ବିନା ଭବିଷ୍ୟତରେ ଯେକୌଣସି ପ୍ରବେଶକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରକୁ ଶବ ନେଇ ଆସିଥିଲେ, ଆଉ ନିଜେ ଶବ ପାଲଟିଗଲେ।
ଅର୍ଥାତ୍ ଶବ ନେଇ ଆସିଥିବା ଜଣେ ଯୁବକଙ୍କୁ ପୁରୀରେ ଆକ୍ରମଣ କରିବାରୁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ଘଟିଛି। ସମୁଦ୍ରକୂଳ ଥାନା ଚୈତନ୍ୟ ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତ ଭିଜା ଛୁରୀ ଜବତ କରାଯାଇଛି। ତେବେ ଏତଲାକାରୀ ଭଦ୍ରକ ଆପଣ୍ଡାର ମାନସ ନାୟକଙ୍କ କହିବା ଅନୁଯାୟୀ, ଗତକାଲି ତାଙ୍କ ଘର ପାଖରେ ଜଣେ ସମ୍ପର୍କୀୟ ଜେଜେମାଙ୍କର ଦେହାନ୍ତ ହୋଇଥିଲା। ସେ ଏବଂ ତାଙ୍କ ଘର ପାଖ ଭାଇ ଓ ସାଙ୍ଗ ଆନନ୍ଦ ମହାନ୍ତି, ଅବିରାମ ବାରିକ, ସନ୍ତୋଷ ନାୟକ, ଦୟାନିଧି ନାୟକ, ରଞ୍ଜନ ଦାସ ଓ ଡ୍ରାଇଭର ପ୍ରକାଶ ଜେନା ଅନ୍ୟମାନେ ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ପୁରୀରେ ପହଞ୍ଚିଥିଲେ। ସ୍ୱର୍ଗଦ୍ୱାରରେ ଶବ ରଖିଥିଲେ। ତେବେ ଶବ ଦାହ କର୍ମରେ ପଇଡ଼ର ଆବଶ୍ୟକତା ଥିବାରୁ ସେ ଓ ରଞ୍ଜନ ଦାସ, ଡ୍ରାଇଭର ପ୍ରକାଶ ଜେନା ଚୈତନ୍ୟ ଛକକୁ ଯାଇ ପଇଡ଼ ପାଇଁ ଯାଇଥିଲେ। ସେତେବେଳେ ସମୟ ଥିଲା ପ୍ରାୟ ରାତି 1:45। ସେହି ଭିତରେ ବଡ଼ ପାଟିରେ ସେମାନେ ସ୍ଥାନୀୟ ଭାଷାରେ କଥାବାର୍ତ୍ତା ହେଉଥିଲେ। ଅଭିଯୁକ୍ତ ସେଠାକୁ ଆସି ସେମାନଙ୍କୁ ଗାଳି ଗୁଲଜ କରିଥିଲେ। ରଞ୍ଜନ ଦାସ ପ୍ରତିବାଦ କରିବାରୁ ଅଭିଯୁକ୍ତ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଗାଳି ଗୁଲଜ କରିବା ସହ ସମସ୍ତଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। ବିବାଦ ତେଜିବାରୁ ଅଭିଯୁକ୍ତ ଅଣ୍ଟାରେ ରଖିଥିବା ଏକ ଛୁରୀ ବାହାର କରି ରଞ୍ଜନ ଦାସ ଓ ମାନସଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଘଟଣାସ୍ଥଳରେ ହିଁ ରଞ୍ଜନ ଦାସ ଟଳି ପଡ଼ିଥିଲେ। ଏତଲାକାରୀ ମାନସ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ରଞ୍ଜନ ଦାସଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆସାମୀକୁ ଦେଖିଲେ ଚିହ୍ନି ପାରିବେ। ମେଡିକାଲରେ ଚିକିତ୍ସା ହୋଇ ଆସି ସମୁଦ୍ରକୂଳ ଥାନାରେ ଏଫଆଇଆର ଦେଇଛନ୍ତି। ଶୁଣିବାକୁ ମିଳୁଛି, ଆକ୍ରମଣ କରିଥିବା ବ୍ୟକ୍ତି ବାଲିସାହିର ବଣ୍ଟି ବୋଲି। ଏଣୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମାନସ। ପରବର୍ତ୍ତୀ ଖବର, ବିସ୍କୁଟ କିଣିବାକୁ ଯାଇ ଘରକୁ ଫେରିଲେନି ଭାଇ ଭଉଣୀ, କାନ୍ଦି କାନ୍ଦି ଚେତାଶୂନ୍ୟ ମା। କୁହାଯାଏ ମା ମହାନ, ମା ପରି କିଏ ହେବ, ତାର ତୁଳନା ନାହିଁ। ନିଜ ପିଲାଙ୍କ ଶୁଭ ମନାସି ତାର ମଙ୍ଗଳ କାମନା କରିଥାଏ। ନିଜ ପିଲାଙ୍କ ଟିକିଏ ବି ଆଘାତକୁ ସେ ସହ୍ୟ କରିପାରେ ନାହିଁ। ଆଖି ଆଢୁଆଳରେ ଟିକିଏ ତାର ଛାଇ ହଟିଗଲେ ସେ ପାଗଳିନୀ ପାଲଟି ଯାଏ। ଭୋକ ଶୋଷ ଭୁଲି କେବଳ ତାର ଆଖିରେ ତାରାକୁ ହିଁ ଖୋଜୁଥାଏ। ଅତୁର ହୋଇ କହୁଥାଏ, କିଏ ମୋ ପିଲାକୁ ଦେଖିଛ? କେଉଁଠି ଅଛି ସେ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ। ଏଠାରେ ଖଟାଲ ଅଞ୍ଚଳରେ ଦୁଇ ଜଣ ନିରୀହ ପିଲାଙ୍କ ନିଖୋଜ ହେବା ମାମଲା ଗମ୍ଭୀର ହେବା ଲାଗିଛି। 2 ଜାନୁଆରୀରୁ ସୁନୀଲ କୁମାରଙ୍କ 5 ବର୍ଷୀୟ ପୁଅ ଅଂଶ ଓ 4 ବର୍ଷୀୟ ଝିଅ ଅଂଶିକାର ଏବେ ସୁଦ୍ଧା କୌଣସି ସୁରାକ ମିଳିପାରିନାହିଁ। ଦୁଇ ଜଣ ଯାକ ବିସ୍କୁଟ ଆଣିବାକୁ ଯାଇ ଘରୁ ଯାଇଥିଲେ, କିନ୍ତୁ ଏହାପରେ ସେ ଆଉ ଫେରି ନଥିଲେ। ପରିବାର ଓ ସ୍ଥାନୀୟ ଲୋକଙ୍କ ଅନୁସାରେ ପିଲା ଦୁଇ ଜଣ ନିଖୋଜ ହେବା ପରେ ସେମାନଙ୍କୁ ଖୋଜା ଚାଲିଛି, କିନ୍ତୁ ଅନେକ ଦିନ ପରେ ମଧ୍ୟ ପୋଲିସକୁ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ମାମଲା ଗମ୍ଭୀରତାକୁ ଦେଖି ପୋଲିସ ପିଲାଙ୍କର ସୂଚନାକାରୀଙ୍କୁ 51,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମ୍ଓୟୁ ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣା କରିବାର ମାସଟି ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ପରବର୍ତ୍ତୀ ଖବର, ଭୟରେ ଓଡ଼ିଶାବାସୀ। ତିନି ଜିଲ୍ଲାର କୋର୍ଟକୁ ବୋମା ଧମକ, ଖାଲି ହେଲା ପୁରା ହାଇକୋର୍ଟ, ବିଶ୍ୱବିଦ୍ୟାଳୟକୁ ବି ବିପଦ। ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ ମିଳିଛି। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟରେ ବୋମା ଆତଙ୍କ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। କିଛି ସମୟରେ କୋର୍ଟ ପରିସରରେ ବିସ୍ଫୋରଣ ହେବା ନେଇ ଅଜ୍ଞାତ ବ୍ୟକ୍ତି ଧମକ ସୂଚନା ଦେଇଛନ୍ତି। ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ କାର୍ଯ୍ୟ ବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ସମସ୍ତ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ତନ୍ନତନ୍ନ କରି ଯାଞ୍ଚ କରିବା ସହ ଛାନଭିନ କରୁଛି ଟିମ୍। ତେବେ ସକାଳୁ ସକାଳୁ ପ୍ରଥମେ ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଇମେଲ୍ ମାଧ୍ୟମରେ କୋର୍ଟକୁ ଧମକ ମିଳିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୋଲିସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରା କଳାକାର କାହ୍ନୁ ସ୍ୱାଇଁଙ୍କୁ ହତ୍ୟା, ରାସ୍ତା କଡ଼ରୁ ଉଦ୍ଧାର ହେଲା ମୃତଦେହ। ଆନନ୍ଦପୁର ଭଦ୍ରକ ରାସ୍ତାର ବେତିରା ଛକ ନିକଟରୁ କାହ୍ନୁ ସ୍ୱାଇଁଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆନନ୍ଦପୁର ଉପକଣ୍ଠ ହାଟଡି ବ୍ଲକ ବଡ଼ ରମ୍ପାସ ଗାଁରେ ଯାତ୍ରା କଳାକାର କାହ୍ନୁ ସ୍ୱାଇଁ ରୁହନ୍ତି। ବୁଧବାର ରାତିରେ ସେ ଆବୁଲପୁର ଗାଁ ଲୋକଙ୍କ ସହ ଭଦ୍ରକ ଯାଇଥିଲେ। ଯାତ୍ରା ପରିବେଷଣ ପାଇଁ ଏକ ଯାତ୍ରାପାର୍ଟି ସହ କଥାବାର୍ତ୍ତା ହେବାକୁ ଭଦ୍ରକ ଜିଲ୍ଲା ରାନ୍ଧିଆକୁ ଯାଇଥିଲେ। ରାତି ପ୍ରାୟ 3ଟାରେ ଭଦ୍ରକ ରାସ୍ତା ବେତିରା ଛକରୁ ତାଙ୍କର କ୍ଷତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। କାହ୍ନୁଙ୍କୁ ହତ୍ୟା କରାଯାଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ପରବର୍ତ୍ତୀ ଖବର, କାନପୁର ଲଜ୍ଜା ଘଟଣା, ପୋଲିସ ବାବୁ ଏବଂ ସାମ୍ବାଦିକଙ୍କ କଳା କାହାଣୀ କହିଲେ ନାବାଳିକା ପୀଡ଼ିତା। କାନପୁର ଆସିଛି ଛାତିଥରା ଘଟଣା।
ଯେ କେହି ବି ଶୁଣିବ ଲଜ୍ଜା ଅନୁଭବ କରିବ। ଜଣେ ପୋଲିସ ବାବୁ ଏବଂ ସାମ୍ବାଦିକ ମିଶି ନାବାଳିକାକୁ ଦୁଷ୍କର୍ମ କରିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ବିଷୟ ପାଲଟିଛି। ପୀଡ଼ିତା ଜଣକ ନାବାଳିକା ହୋଇଥିଲେ ସୁଦ୍ଧା ଅଭିଯୁକ୍ତମାନେ କୌଣସି ଦୟା ଦେଖାଇ ନଥିଲେ। କାମନାର ବଶବର୍ତ୍ତୀ ହୋଇ ଦୁଇ ଅଭିଯୁକ୍ତ କିଭଳି ନିର୍ଯାତନା ଦେଇଥିଲେ, ସବୁ ଖୋଲି କହିଛନ୍ତି ପୀଡ଼ିତା। ଏହି ଛାତିଥରା ଘଟଣାଟି ଘଟିଛି ସାଚେଣ୍ଡି ଥାନା ଅଞ୍ଚଳରେ। ନାବାଳିକା ଜଣକ ଘର ବାହାରେ ଛିଡ଼ା ହୋଇଥିବା ବେଳେ କଳା ସ୍କର୍ପିଓ ଆସି ତାଙ୍କ ପାଖରେ ଅଟକିଥିଲା। ସେ କିଛି ଭାବିବା ପୂର୍ବରୁ ଦୁଇ ଜଣ ତାଙ୍କୁ ଗାଡ଼ି ଭିତରକୁ ଟାଣି ନେଇଥିଲେ। କିଛି କହିବା ପୂର୍ବରୁ ବଳପୂର୍ବକ ଗାଡ଼ି ଭିତରେ ପାଟି ବନ୍ଦ କରିଦେଇଥିଲେ। ସ୍ଥାନୀୟ ରେଳ ଷ୍ଟେସନ ପାଖ ନିର୍ଜନ ସ୍ଥାନକୁ ନେଇଯାଇଥିଲେ। ଗାଡ଼ିର ଝରକା ବନ୍ଦ ରହିଥିବା ବେଳେ ଦୂର ଦୂର ପର୍ଯ୍ୟନ୍ତ କୌଣସି ଶବ୍ଦ ଶୁଣାଯାଉନଥିଲା। ସେମାନେ ଜୋର ଜବରଦସ୍ତ 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଏଭଳି ନିର୍ଯାତନା ଦେଇଥିଲେ। ଯେତେ କାକୁତି ମିନତି ହୋଇ କହିଥିଲେ ସୁଦ୍ଧା ସେମାନେ ଦୁଷ୍କର୍ମ କରିଥିଲେ ଏହି ଦୁଇ ଜଣ ନର ରାକ୍ଷସ। ପରବର୍ତ୍ତୀ ଖବର, ସାତଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ, 55,783 କୋଟି ଟଙ୍କାର ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ 43ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 55,783 କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି, ଯାହା 14,507 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଥିରେ 35,000 କୋଟି ଟଙ୍କାର ମେଗା ଇସ୍ପାତ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏଥିରେ ଇସ୍ପାତ, ଅଟୋମୋବାଇଲ ଏବଂ ଅଟୋ ଉତ୍ପାଦନ, ସେମିକଣ୍ଡକ୍ଟର ଶିଳ୍ପ, ଗ୍ୟାସ୍, ବିଦ୍ୟୁତ୍ ଏବଂ ନବୀକରଣ ଶକ୍ତି ଶିଳ୍ପ ପ୍ରକଳ୍ପ ରହିଛି। ଢେଙ୍କାନାଳ, ଗଞ୍ଜାମ, କେଉଁଝର ଏବଂ ଖୋର୍ଦ୍ଧା ଭଳି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ। କେବଳ ଢେଙ୍କାନାଳରେ ତିନୋଟି ଶିଳ୍ପ ପ୍ରକଳ୍ପ ହେବ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରୁ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ବନ୍ତ ଅଞ୍ଚଳର ଜଣେ ଯୁବକ ବେକରେ ସାପ ଧରି ବଜାରରେ ବୁଲୁଥିବା ଦେଖାଦେଇଥିଲା। ଫୁଲମାଳ ଭଳି ଯୁବକ ଜଣକ ବେକରେ ସାପ ଗୁଡ଼ାଇ ବୁଲୁଥିଲେ। ଏହି ସମୟରେ ହଠାତ୍ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା ଏବଂ ତାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ଆହତ ବ୍ୟକ୍ତି ଜଣକ ସୁବଳ ସାହୁ ବୋଲି ଚିହ୍ନଟ କରାଯାଇଛି। ସେ ପେଶାରେ ଜଣେ ରାଜମିସ୍ତ୍ରୀ। ରିପୋର୍ଟ ଅନୁସାରେ ସୁବଳ ଏକ ରଙ୍ଗୀନ ଏବଂ ବିରଳ ସାପକୁ ବେକରେ ଗୁଡ଼ାଇ ଲୋକଙ୍କୁ ଦେଖାଇ ବଜାରରେ ବୁଲୁଥିଲେ। ସାପଟି ହଠାତ୍ କ୍ରୋଧିତ ହୋଇ ଯୁବକଙ୍କ ଡାହାଣ ହାତକୁ ଅନେକ ଥର କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ପରବର୍ତ୍ତୀ ଖବର, ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଟୋଲ୍ ଗେଟ୍ ଇ ଡିଟେକ୍ସନ ବ୍ୟବସ୍ଥାର ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରଦୂଷଣ ଯାଞ୍ଚ ଓ ଜରିମାନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ବୃଦ୍ଧି ହେଲା ପାର୍କିଂ ଫି। ଚାରିଚକିଆ ଗାଡ଼ିର ପାର୍କିଂ ଫି ବୃଦ୍ଧି ହୋଇଛି। ଭକ୍ତ ନିବାସରେ ପାର୍କିଂ ଫି 500 ଟଙ୍କା ବୃଦ୍ଧି ହୋଇଛି। 24 ଘଣ୍ଟା ପାଇଁ ଚାରିଚକିଆ ଯାନ ପିଛା 500 ଟଙ୍କା ଆଦାୟ କରାଯିବ। ଏଥିରେ 18% ଜିଏସଟି ରହିଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ଚାରୋଟି ଭକ୍ତ ନିବାସ ମଧ୍ୟରୁ ଯେକୌଣସି ସ୍ଥାନରେ ଚାରିଚକିଆ ଯାନ ପାର୍କିଂ କରୁଥିବା ଭକ୍ତମାନଙ୍କୁ 24 ଘଣ୍ଟା ପାଇଁ ଗାଡ଼ି ପାର୍କିଂ ପାଇଁ ସଂଶୋଧିତ ମୂଲ୍ୟ ଦେବାକୁ ପଡ଼ିବ। ବର୍ଦ୍ଧିତ ପାର୍କିଂ ଶୁଳ୍କ ଗୁଣ୍ଡିଚା ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସରେ ପ୍ରଯୁଜ୍ୟ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପକ୍ଷୀ ଗଣିବା ପାଇଁ 32ଟି ଡଙ୍ଗାରେ 70 ଜଣ ପକ୍ଷୀ ବିଶେଷଜ୍ଞ ରହିବେ। ଭୋର ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଜଳଭଣ୍ଡାର ପ୍ରାୟ 550 ବର୍ଗ କିଲୋମିଟରରେ ଏହି ପକ୍ଷୀ ଗଣନା ଜାରି ରହିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି।